ନେତା ମାନିଲେନି କୋଭିଡ କଟକଣା। ଡେଲାଙ୍ଗରେ ଏକାଠି ହେଲେ ଶତାଧିକ ବିଜେଡି କର୍ମୀ। ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତରେ ବିଜେଡି ପକ୍ଷରୁ ଆୟୋଜିତ ହୋଇଥିବା ବୈଠକରେ ଏକାଠି ହେଲେ ଶତାଧିକ କର୍ମୀ। ବ୍ଲକ ସଭାପତି ବୈରାଗୀ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ଦଳୀୟ ସଭାରେ ଶତାଧିକ କର୍ମୀ ଏକାଠି ହୋଇଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ କୋଭିଡ ପାଇଁ ସରକାର କଟକଣା ଲଗାଇଛନ୍ତି, ଆଉ ଗୋଟିଏ ପଟେ ସରକାରଙ୍କ କୋଭିଡ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବିଜେଡି କର୍ମୀ। ଏନେଇ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କ ନାମ ଘୋଷଣା କରିବା ପାଇଁ ଶତାଧିକ କର୍ମୀଙ୍କୁ ଏକଜୁଟ କରିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସରପଞ୍ଚ ପ୍ରଦ୍ୟୁମ୍ନ ପରିଡ଼ା।
ଆମର ଚାଇଁପୁର ପଞ୍ଚାୟତର ଆମର ବିଜୁ ଜନତା ଦଳର ସଭାପତି ଡେଲାଙ୍ଗ ବ୍ଲକଙ୍କ ନେତୃତ୍ୱରେ ବୈଠକ ହେଇଥିଲା। ଏଇ ପଞ୍ଚାୟତରେ ସରପଞ୍ଚ ଆଉ ନୋମିନି ଫାଇନାଲ କରାଗଲା।
ଆମେ ତ ରାଜନୀତି ଠାରୁ ବହୁତ ଉର୍ଦ୍ଧ୍ୱରେ ରହିଛୁ, କାରଣ ବର୍ତ୍ତମାନ କରୋନାର ଯେଉଁ ଭୟ ଆମକୁ ଗ୍ରାସ କରିଛି ଏବଂ ନିକଟରେ ଆମର ଏସ୍ଆର୍ସିଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସଭା ସମିତି, ସମାବେଶ, ଧାର୍ମିକ ଅନୁଷ୍ଠାନମାନଙ୍କରୁ କେମିତି ଦୂରରେ ରହିବା। ମୋର ମୁଖ୍ୟ କଥା ହେଉଛି, ଆମର ଚିନ୍ତା ହେଉଛି ଆମ ପଞ୍ଚାୟତର ଲୋକମାନେ କେମିତି ସୁରକ୍ଷିତ ରହିବେ।